Hello everyone, welcome back to YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ପନିର ଟିକ୍କା। ଆଜ୍ଞା ହଁ, ଘରେ ଆପଣମାନେ ପନିର ଟିକ୍କା ବହୁତ ସହଜରେ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ କେମିତି ବନେଇବେ, ତାର ପରଫେକ୍ଟ ଗୋଟେ ରେସିପି ମୁଁ ଏଠି ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ପନିର ଟିକ୍କା ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ଦରକାର ଦେଖି ନିଅନ୍ତୁ। ପ୍ରଥମେ ତ ଆମକୁ ଦରକାର କ୍ୟାପ୍ସିକମ୍, ତା ସହିତ ପିଆଜ, ଟମାଟୋ, ତା ସହିତ ରହିଛି ଆମର ପନିର। ତାପରେ ଆମର ଦହି ମଧ୍ୟ ଦରକାର, ଦହି ମଧ୍ୟ ଆଡ଼୍ କରିବେ। ପ୍ରଥମେ ଗୋଟେ ବଡ଼ ଗୋଟେ ପ୍ଲେଟ୍ ନେଇଯିବେ। ପ୍ଲେଟ୍ ନେଇସାରିବା ପରେ ସେଥିରେ ଦେଇଦେବେ ଦହି। ଦହି ଦେଇସାରିବା ପରେ ସେଥିରେ ଦେବେ ଅଳ୍ପ ହଳଦୀ ଗୁଣ୍ଡ, ତାପରେ ଦେବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇସାରିବା ପରେ ସେଥିରେ ଦେଇଦେବେ ଧନିଆ ଗୁଣ୍ଡ, ତାପରେ ଦେବେ ଜିରା ଗୁଣ୍ଡ, ତା ସହିତ ଗରମ ମସଲା, ତା ସହିତ ଲୁଣ, ଆଉ ଶେଷରେ ଦେଇଦେବେ ମେଥି ପତ୍ର। ଦେଖନ୍ତୁ, ଏସବୁକୁ ଦେଇସାରିବା ପରେ ତାପରେ ଆମେ ଯେଉଁ କାଟିକି ରଖିଛନ୍ତି, ଶେଷରେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏସବୁ ଦେଇସାରିବା ପରେ ସେଥିରେ ଯେଉଁ ଆମେ କାଟିକି ରଖିଛନ୍ତି କ୍ୟାପ୍ସିକମ୍, ପିଆଜ, ଟମାଟୋ, ଆମର ଯେଉଁ ରହୁଛି ପନିର, ସେଗୁଡ଼ା ସବୁ ଦେଇଦେବା। ଆଉ କ୍ୟାପ୍ସିକମ୍କୁ ଦେଖନ୍ତୁ, ମାନେ ଚିଲି ଟାଇପ୍ର ମାନେ କଟା ହେଇଛି, ଯେମିତି ଚିଲିରେ ଯେମିତି ପଡ଼େ, ତାଠାରୁ ଆଉ ଟିକେ ବଡ଼ ସାଇଜ୍ର କଟା ହେଇଛି। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର ରଖିକି ତାକୁ କାଟିବେ। ତାପରେ ଦେଖନ୍ତୁ, ପିଆଜକୁ ପୁରା ତାର ମାନେ ପାଖୁଡ଼ା ପାଖୁଡ଼ା କରି କେବଳ ଖାଲି ଛଡ଼ା ହେଇକି ରଖା ହେଇଛି, ମାନେ ଦି ଫାଳ କରି କଟା ହେଇଛି। ତାପରେ ତାକୁ ପାଖୁଡ଼ା କରିକି ରଖାଯାଇଛି। ଦେଖନ୍ତୁ, ତ ଏଇଭଳି ହିଁ ଆପଣମାନେ କାଟିବେ। ତାପରେ ଦେଖନ୍ତୁ, ଟମାଟୋକୁ କେମିତି କାଟିବେ। ଟମାଟୋକୁ କଟା ହେଇଯାଇଛି, ତାପରେ ତା ଭିତର ଅଂଶକୁ ପୁରାପୁରି ମାନେ କ'ଣ ବାହାର କରିଦିଆଯାଇଛି, ଖାଲି ତାର ଉପର ଅଂଶ ଖାଲି ରହୁଛି। ଦେଖନ୍ତୁ, ତାର ଖାଲି ଦେଖନ୍ତୁ, ଟମାଟୋ ଦେଖିକି ଜାଣିପାରୁଥିବେ କେମିତି ଭାବେ ଆପଣମାନେ କାଟିବେ। ତ ସେମିତି ହିଁ ଟମାଟୋକୁ ପୁରା କାଟି ନେବେ। ତାପରେ ଦେଖନ୍ତୁ, ପନିରକୁ କ୍ୟୁବ୍ ସାଇଜ୍ର କାଟିବେ, ଟିକେ ବଡ଼ ବଡ଼ ରଖିବେ ପନିର ଗୁଡ଼ା, ତାର ସାଇଜ୍ ଗୁଡ଼ା ଟିକେ ବଡ଼ ବଡ଼ ରଖିବେ। ତାପରେ ଏସବୁକୁ ସେ ଯେଉଁ ଦହିରେ ଦେଇଦେବେ। ଦେଇସାରିବା ପରେ କ'ଣ କରିବେ ନା ସେସବୁକୁ ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିନେବେ। ଦେଖନ୍ତୁ, ଯେମିତି ମୁଁ କହିଲି, ପୁରା ପୁରା ଠିକ୍ ହିଁ ସେମିତି ହିଁ କରିବେ। ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଆମର ଯେଉଁ ବାଟରଟି ଯେଉଁ ବନିଛି ଦହିର, ସେମିତି ସବୁଆଡ଼େ ଯେମିତି ରହୁଥିବ, ତାକୁ ଦେଖିକି ଭଲ ଭାବରେ ମିକ୍ସ କରିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତାପରେ ଦେଖନ୍ତୁ, ପନିର ଟିକେ ବନେଇବା ପାଇଁ ହେଲେ ଏମିତି ହିଁ କିଛିଟା ମାନେ କାଠି ଦରକାର, ଯେଉଁଟାକି ମୁଁ ଏଠି ୟୁଜ୍ କରୁଛି, ଚପଷ୍ଟିକ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ଷ୍ଟିଲ୍ର ବି କିଛି ଥିବ, ଚପଷ୍ଟିକ୍ ଭଳିଆ କିଛି ବି ଥିବ, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ନହେଲେ ପନିର ଟିକା ବନେଇବା ପାଇଁ ଅଲଗା ମାନେ ସ୍ୱତନ୍ତ୍ର ମିଳୁଛି ବି, ମାନେ ମାର୍କେଟରେ ଅନଲାଇନରେ ମଧ୍ୟ ମିଳୁଛି। ଆପଣମାନେ ଚାହିଁଲେ ସେଇଟା ବୟ କରିପାରିବେ। ନହେଲେ ଏମିତି ଯଦି ଚପଷ୍ଟିକ୍ ଯଦି ଥିବ, ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଏଇଟା ଦୁଇଟି ପ୍ରଣାଳୀରେ ଆପଣମାନଙ୍କୁ ଜଣେଇବି, ମାନେ ପନିର ଟିକା କେମିତି ବନେଇବେ। ତ ସେଇଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଦେଇଦେବେ ପିଆଜ। ପିଆଜ ଦେଇ ସାରିବା ପରେ ତାପରେ ଦେବେ କ୍ୟାପ୍ସିକମ୍, ତାପରେ ଦେବେ ଟମାଟୋ, ତାପରେ ଦେଇଦେବେ ପନିର। ଦେଖନ୍ତୁ, ତାପରେ ପୁଣି ପନିର ଦେଇ ସାରିବା ପରେ ପୁଣି ଆଉ ଗୋଟେ ଲେୟାର ଦେବେ, ପିଆଜ ଦେବେ, ତାପରେ କ୍ୟାପ୍ସିକମ୍ ଦେବେ, ତାପରେ ଟମାଟୋ ଦେବେ, ପୁଣି ଆଉ ଗୋଟେ ପନିର। ତ ଏମିତି କରିକି ଦୁଇରୁ ତିନୋଟି ଏମିତି ସଜେଇ ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସଜେଇ ହେଇଗଲା। ଆପଣମାନେ ଏମିତି ହିଁ କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍ ଅନ୍ କରିକି ସେଥିରେ ଗୋଟେ ଷ୍ଟାଣ୍ଡ ରଖିବା। ଦେଖନ୍ତୁ, ଠିକ୍ ଭାବରେ ସାଇଜ୍ ଭାବରେ ପୁରା ସେ ଷ୍ଟାଣ୍ଡକୁ ରଖିଦେବା। ରଖିଦେଇ ସାରିବା ପରେ ସେଥିରେ ଟିକେ ଦେଇଦେବା ତେଲ। ତେଲ ଦେଇପାରିବେ, ନହେଲେ ବଟର ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି ତେଲ ହିଁ ୟୁଜ୍ କରିଛି, ରିଫାଇଣ୍ଡ ଅଏଲ୍। ଦେଇସାରିବା ପରେ ସେ ଯେଉଁ କାଠି ଗୁଡ଼ିକୁ ସେଇଥିରେ ଏବେ ଆମେ ରଖିନେବା। ଗୋଟେ ପରେ ଗୋଟେ ସାଇଜ୍ ଭାବରେ ସବୁଗୁଡ଼ାକୁ ସେଇଥିରେ ଏବେ ରଖିନେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ରଖିସାରିବା ପରେ ସେଥିରେ ଦେଇଦେବେ ଅଳ୍ପ ତେଲ। ଦେଖନ୍ତୁ, ତଳେ ତ ଆମର ତେଲ ରହିଥିଲା, ଉପରେ ମଧ୍ୟ ତେଲ ଟିକେ ଲଗେଇଦେବେ। ଦେଖନ୍ତୁ, ଭଲ ଭାବରେ ତେଲ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow
ତ ଦେଖନ୍ତୁ, ଏବେ ଜାଣିଲେ ଷ୍ଟାଣ୍ଡରେ କେମିତି କରିବେ। ଏବେ ଚାଲନ୍ତୁ ଦେଖିନେବା ଆପଣମାନେ ତାୱାରେ ଏ ପନିର ଟିକାକୁ କେମିତି ବନେଇ ପାରିବେ। ତାୱାରେ କେମିତି ବନେଇବେ ନା, ସେ ପ୍ୟାନ୍ରେ ଦେଇଦେବେ ତେଲ। ରିଫାଇଣ୍ଡ ଅଏଲ୍ ମୁଁ ଏଠି ୟୁଜ୍ କରିଛି, ଆପଣମାନେ ବି ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଦେଇସାରିବା ପରେ ସେଇ କାଠି ଗୁଡ଼ିକୁ ସେଇଥିରେ ମଝିରେ ମଝି ସାଇଜ୍ କରିକି ଭଲ ଭାବରେ ସବୁଗୁଡ଼ାକୁ ସେଇଥିରେ ରଖିନେବେ। ଆଉ ଯେତେବେଳେ ରଖିବେ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜିବେ। ତାପରେ ତାକୁ ତେଲ ମଧ୍ୟ ଦେବେ। ଦେଖନ୍ତୁ, ତେଲ ମଧ୍ୟ ତା ଚାରିପଟ ସେମିତି ଲଗେଇବେ। ତାକୁ ଏପଟ ସେପଟ କରିବେ, ତା ସହିତ ତେଲ ମଧ୍ୟ ତା ଚାରିପଟ ଲଗେଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't.
ତ ଏବେ ଦେଖନ୍ତୁ, ଏଇଠି ଆମର ପନିର ଟିକାଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆଉ ତାକୁ ବେଶୀ ସମୟ ରଖିବେନି ଗ୍ୟାସରେ ବା ପ୍ୟାନରେ ବେଶୀ ସମୟ ରଖିବେନି, ନହେଲେ ପୋଡ଼ିଗଲେ ପୁଣି ଭଲ ଲାଗିବନି। ତ ତାକୁ ବେଶୀ ସମୟ ରଖିବେନି, ଏମିତି ଟିକେ ଟିକେ ଜଷ୍ଟ ପୋଡ଼ ପୋଡ଼ ହେଇଥିବ, ତାକୁ ବାହାର କରିନେବେ। ମାନେ ସିଝି ସାରିବ ମାନେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଆକୁ ଟମାଟୋ ସସ୍ ହଉ କିମ୍ବା ଚିଲି ସସ୍ ହଉ, ଯେଉଁଥିରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ କେତେ ସହଜରେ, କେତେ ଶୀଘ୍ର ଏ ରେସିପିଟି ହେଇଗଲା, ଆପଣମାନେ ଦେଖିକି ହିଁ ଜାଣିସାରିଥିବେ କେତେ ଶୀଘ୍ର ଏଇଟା ହେଇଗଲା। ତ ଆପଣମାନେ ଘରେ ଏ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଜଏନ୍ କରିଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣ ମାନେ ଆମର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ଯେମିତି ପାଇପାରୁଥିବେ। ତବେ ଏବେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।